ନବୀନ ସାର୍ଙ୍କୁ ମୁଁ ହାର୍ଟଲି ଭଲ ପାଏ। ଏଥିରେ ବିନା କୋଇ ସ୍ୱାର୍ଥ, କିଛି ଲୋଭ ମୋହ ମାୟା କିଛି ନାହିଁ, ବାସ୍ ହାର୍ଟଲି ମୁଁ ତାଙ୍କୁ ଭଲ ପାଏ। ସେ ମାନବ ରୂପରେ ଆସିଛ ତୁମେ ଓଡ଼ିଆ ବୀର, ନତ କରି ଶିର ପୂଜନ୍ତି କାହିଁ କେତେ ଯେ ନର। ନୀରବୀ ମନରେ ଚଳାଅ ଆମ ଓଡ଼ିଶା ଘର, ଯଶ କୀର୍ତ୍ତି ତୁମେ ରଖିଛ ତୁମ ତୀକ୍ଷ୍ଣ ନଜର। ଏମିତି ଜଣେ ଲିଡର ମାନେ ଇଣ୍ଡିଆରେ ନାହାନ୍ତି କହିଲେ ଚଳେ। ବିରୋଧ କଲେ ଯେଉଁମାନେ ସ୍ୱାର୍ଥପର ଲୋକ ସେମାନେ ବିରୋଧ କରିବେ। ନବୀନ ସାର୍ଙ୍କ ଭିତରେ ଯେଉଁ ସଂସ୍କାର ଅଛି, ଓଡ଼ିଶା ଭାଷା କଥା କହି ନ ପାରିଲେ କ'ଣ ହେଲା, ଓଡ଼ିଆର ସଂସ୍କାର, ଓଡ଼ିଶାର ଅନୁଭୂତି ତାଙ୍କ ପାଖରେ ଅଛି। ପରିଚୟ, ମୁଁ ଶ୍ରୀ ବିବେକାନନ୍ଦ ସାହୁ ବାବୁଲା, ଘର ଅଚକ, ତିହିଡ଼ି, ଭଦ୍ରକ। ମୁଁ କାମ କରେ FCI, Asansol FCI FSDରେ, ଆଉ ଜଣେ ମେମ୍ବର FCI workers union, ଯିଏକି ଏସିଆର ସବୁଠାରୁ ବଡ଼ ସଂଗଠନ। ତ ନବୀନ ସାର୍ଙ୍କୁ ମୁଁ ହାର୍ଟଲି ଭଲ ପାଏ। ଏଥିରେ ବିନା କୋଇ ସ୍ୱାର୍ଥ, କିଛି ଲୋଭ ମୋହ ମାୟା କିଛି ନାହିଁ, ବାସ୍ ହାର୍ଟଲି ମୁଁ ତାଙ୍କୁ ଭଲ ପାଏ। ସେଥିପାଇଁ ତାଙ୍କୁ ଗୋଟେ ସ୍ମାରକପତ୍ର ମାନନୀୟ ନବୀନ ପଟ୍ଟନାୟକ ମହାଶୟ ବିଷୟରେ ମୁଁ ନିଜେ ଗୋଟେ ରିସାଇଟ୍ କରିଛି ତା କବିତା, ତ ସେଇଟା ନେଇକି ଆସିଥିଲି।
କବିତା ମନେ ଅଛି ଆପଣଙ୍କର? ଗାଇକି ଟିକେ ଶୁଣେଇବେ।
ମାନବ ରୂପରେ ଆସିଛ ତୁମେ ଓଡ଼ିଆ ବୀର, ନତ କରି ଶିର ପୂଜନ୍ତି କାହିଁ କେତେ ଯେ ନର। ନୀରବୀ ମନରେ ଚଳାଅ ଆମ ଓଡ଼ିଶା ଘର, ଯଶ କୀର୍ତ୍ତି ତୁମେ ରଖିଛ ତୁମ ତୀକ୍ଷ୍ଣ ନଜର। ନରରୂପୀ ନାରାୟଣ ହେ ତୁମେ ପୂଜନ ଯୋଗ୍ୟ, ବିଧାତା ତୁମକୁ ଗଢ଼ିଛି ତୁମ ଚିନ୍ତନ ଗୋପ୍ୟ। ଆହୁରି ମାନେ ହେଲେ ମୁଁ କହିଦେବି ସେଟା।
କାହିଁକି ଗୋଟେ ଏମିତି ଭାବନା ଆସିଲା ଯେ ନବୀନ ପଟ୍ଟନାୟକ ଉପରେ ମୁଁ
ଭାବିଲି ଯେ ଏମିତି ଜଣେ ଲିଡର ମାନେ ଇଣ୍ଡିଆରେ ନାହାନ୍ତି କହିଲେ ଚଳେ, ମାନେ କାହା ସହିତ ପ୍ରତିବାଦ ନ କରି ନିଜ ସ୍ଥିର ମନରେ ଶାନ୍ତ ସରଳ ମଣିଷଟେ, ନିଜ ଉପରେ ଆତ୍ମବିଶ୍ୱାସ ରଖି କାମ କରୁଥିବା ଲୋକଟାକୁ ମୁଁ ଭଲ ପାଏ।
ନିଜେ ନ ବାହାଇକି ଲୋକଙ୍କ ସେବା କରୁଛନ୍ତି।
ବାହା ହବା ବଡ କଥା ନୁହଁ, କିନ୍ତୁ ନିଜ ଉପରେ କନଫିଡେନ୍ସ ଅଛି, କନଫିଡେନ୍ସ ରଖିକି ଯେ ଏଇ ବୟସରେ ମାନେ ଓଡ଼ିଶାର ଶୁଭଚିନ୍ତକ ହିସାବରେ ପରିଚୟ ପାଇଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ଭଲ ପାଏ।
କିଛି ଲୋକ ବିରୋଧ ମଧ୍ୟ କରୁଛନ୍ତି।
ବିରୋଧ କଲେ ଯେଉଁମାନେ ସ୍ୱାର୍ଥପର ଲୋକ ସେମାନେ ବିରୋଧ କରିବେ, ଯେଉଁମାନେ ସ୍ୱାର୍ଥ ମାନେ ହାସଲ ପାଇଁ। ମୋର ତ କିଛି ସ୍ୱାର୍ଥ ନାହିଁ ନବୀନ ସାର୍ଙ୍କ ଠାରୁ, ମୁଁ ନା କିଛି ସ୍ୱାର୍ଥ ପାଇଛି ନା କିଛି ସହଯୋଗ ପାଇଛି, କିଛି ନାହିଁ।
କିଛି ପାଇବା ଆଶାରେ ଆସିଛନ୍ତି?
କୌଣସି ଲୋଭ ମୋହ ମାୟା ବିନା ମୁଁ ଆସିଛି ନିସ୍ୱାର୍ଥପର ଭାବରେ।
ସାର୍ ଆଜି ଆସିଥିଲେ ଶଙ୍କରଭବନ, ଆପଣ ସାର୍ଙ୍କୁ ଭେଟିଲେ?
ମୁଁ ଭେଟିଲି କ'ଣ, ସାର୍ଙ୍କୁ ଭେଟିବା ତ ସମ୍ଭବପର ନୁହଁ, ତଥାପି ସାର୍ଙ୍କ ଗାଡ଼ି ପାଖରେ ଗଲି, ସାର୍ ମୋତେ ସ୍ୱାଗତ କଲେ, ମୋତେ ସ୍ୱୀକାର କଲେ। ତାପରେ ମୋ ଫଟୋଟା ନେଇକି କହିଲେ ତମେ ଯେଉଁ ଗିଫ୍ଟ ଆଣିଛ ସାର୍ଙ୍କ ପାଖରେ ପହଞ୍ଚିବ, ଏଇଟା କଥା ଦେଲେ।
ତାହେଲେ ଆଗାମୀ ଦିନରେ ଆପଣ ସାର୍ଙ୍କ ପାଖକୁ ଯାଇ ଦେଖା କରିବେ?
ନିଶ୍ଚିତ ଭାବେ ଆତ୍ମବିଶ୍ୱାସ ମୋର ଅଛି। ମୋ ମାନେ ସଂଘର୍ଷର ଅନ୍ୟ ନାମ ହେଉଛି ସଫଳତା। ମୁଁ ସଂଘର୍ଷ କରୁଛି, ସଫଳତା ନିଶ୍ଚିତ ପାଇବି।
ସାର୍, ବର୍ତ୍ତମାନ କଥା ହଉଛୁ।
ନବୀନ ବାବୁ ସହଜରେ କାହାକୁ ଦେଖା କରନ୍ତି ନାହିଁ ବୋଲି ଚର୍ଚ୍ଚା ହୁଏ, ତ ଆପଣ ଭାବୁଛନ୍ତି ଆପଣ ଭେଟ ପାଇବେ ବୋଲି?
ନା, ମନ ଥିଲେ ସୁଯୋଗ ଆପେ ଆପେ ଆସେ। ତେଣୁକରି ଯଦି ନିଷ୍ଠା ଆଉ ସାଧନାର ସହିତ ମୋର ନିସ୍ୱାର୍ଥ ଭାବରେ ସ୍ୱପ୍ନ ଥିବ, ନିଶ୍ଚିତ ସାରଙ୍କ ସାହେବ ଦେଖାହବ।
ଆଚ୍ଛା, ଓଡ଼ିଆ କହିପାରନ୍ତିନି ବୋଲି କିଛି ଲୋକ ମଧ୍ୟ ବିରୋଧ କରନ୍ତି।
ଓଡ଼ିଆ ଭାଷା ସହିତ ତାରତମ୍ୟ କିଛି ନାହିଁ, କିନ୍ତୁ ତାଙ୍କ ଭିତରେ ଯେଉଁ ସଂସ୍କାର ଅଛି ଓଡ଼ିଶାର, ନବୀନ ସାର୍ଙ୍କ ଭିତରେ ଯେଉଁ ସଂସ୍କାର ଅଛି, ଓଡ଼ିଶା ଭାଷା କଥା କହି ନ ପାରିଲେ କ'ଣ ହେଲା, ଓଡ଼ିଆର ସଂସ୍କାର, ଓଡ଼ିଶାର ଅନୁଭୂତି ତାଙ୍କ ପାଖରେ ଅଛି।
ତା ଭିତରେ
ମୁଁ ଆସିଥିଲି ମୋ ନିଜ ରୁଚିରେ, ମୋ ନିଜ କାହାରି ସାହାଯ୍ୟ ନେଇ, ମୋ ନିଜ ଅନ୍ତରାତ୍ମାରୁ ଭାବିକି ଆସିଥିଲି। ନବୀନ ସାର୍ଙ୍କର ଗୋଟେ ମାନନୀୟ ନବୀନ ପଟ୍ଟନାୟକ ମହାଶୟ, ତାଙ୍କ ଭିତରେ ବିଷୟରେ ନିଚ୍ଛକ କବିତାଟେ ମୁଁ ଲେଖିଥିଲି। ଲେଖିକି ମୁଁ ଆସିଥିଲି ନିଷ୍ପାପ ମନରେ ତାଙ୍କୁ ଦେଖା କରିବାକୁ, କାହିଁକି ନା ସେ ଜଣେ ମାନେ ସୁଚିନ୍ତିତ ଆତ୍ମବିଶ୍ୱାସୀ ଲିଡର।
ନବୀନ ବାବୁ ଦେଖା ହେଲେ?
ଦେଖା ହେଲି, ସ୍ୱୀକାର କଲେ, କହିଲେ ତମ ମାନେ ଗିଫ୍ଟ ମୁଁ ସ୍ୱୀକାର କଲି, ମୋ ବସାରେ ଆସିକି ଦେବ।
କଣ ଦେଖା ହେଲେ, କଣ କେମିତି ଦେଖା ହେଲେ, କୋଉ ପରିସ୍ଥିତିରେ ଦେଖା ହେଲେ?
ପରିସ୍ଥିତି ମାନେ ଏତେ ଭିଡ଼ ଭିତରେ ତ ଦେଖା ହେଇପାରିବନି, ତଥାପି ସୁଦ୍ଧା ମୁଁ ମାନେ ଦଳ ଠେଲି ପେଲି ଯାଇ ପହଞ୍ଚିଲି। ସାର୍ ଯେ ଗାଡ଼ି ବସିଥିଲେ, ସ୍ୱୀକାର କଲେ। ସ୍ୱୀକାର କଲା ପରେ ସାର୍ କହିଲେ ମୁଁ ସ୍ୱୀକାର କଲି, ସେଇଟା ମୋ ଗିଫ୍ଟଟା, ମୋତେ ଖୁସି ଲାଗିଲା।
ଆମେ ଦେଖିଲୁ ଆପଣ ନବୀନ ବାବୁଙ୍କ ହାତ ଛୁଇଁ ନମସ୍କାର କଲେ।
ଆଜ୍ଞା।
କେତେ ଭଲ ଅନୁଭୂତି ଆପଣଙ୍କର ମାନେ?
ମାନେ ଅନୁଭୂତି ନୁହଁ, ମୁଁ ଜଣେ ନିସ୍ୱାର୍ଥପର ମାନେ ନିଷ୍କପଟ ସେବକ ପାଖରେ ତାକୁ ଛୁଇଁ ଦେଲା ମାନେ ନିଜକୁ ବି ପବିତ୍ର ଲାଗେ। ଆଉ ସବୁଠାରୁ ଭଲ ଲାଗେ ସେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କ ଉପରେ ତାଙ୍କର ବିଶ୍ୱାସ ଅଛି।
କେତେ ଭଲ ପାଆନ୍ତି ଆପଣ ନବୀନ ବାବୁଙ୍କୁ?
ମୋ ହୃଦୟର ସହିତ ଭଲ ପାଏ, ଆତ୍ମବିଶ୍ୱାସ ସହିତ ଭଲ ପାଏ ତାକୁ।
କେବେଠୁ ଆପଣ ଭଲ ପାଆନ୍ତି?
ବହୁତ ଦିନରୁ, ମାନେ ଯେତେବେଳେ ଠାରୁ ମୋ ଗୁରୁ ଘନଶ୍ୟାମ ଜେନା, ଯିଏକି FCI workers ୟୁନିୟନର ପ୍ରତିଷ୍ଠାତା, ସେ ଯେତେବେଳେ ତାଙ୍କଠାରୁ ଶ୍ରମିକ ସମ୍ମାନ ପୁରସ୍କାର ପାଇଥିଲେ, ତ ସିଏ ମୋତେ କହିଥିଲେ ନବୀନ ସାର୍ଙ୍କ ବିଷୟରେ, ନରରୂପୀ ନାରାୟଣ ହେ ମାନବ ରୂପରେ ଆସିଛ ତୁମେ ଓଡ଼ିଆ ବୀର, ନତ କରି ଶିର ପୂଜନ୍ତି କାହିଁ କେତେ ଜରନ।
କେତେ ଯେ ନର ମାନନୀୟ ମାନବ ରୂପରେ ଆସିଛ ତୁମେ ଓଡ଼ିଆ ବୀର, ନତ କରି ଶିର ପୂଜନ୍ତି କେତେ କାହିଁ କେତେ ଯେ ନର। ମାନ ନୀରବୀ ମନରେ ଚଳାଅ ଆମ ଓଡ଼ିଶା ଘର, ଯଶ କୀର୍ତ୍ତି ତୁମେ ରଖିଛ ତୁମେ ତୁମ ତୀକ୍ଷ୍ଣ ନଜର। ନରରୂପୀ ନାରାୟଣ ହେ ତୁମେ ପୂଜନ ଯୋଗ୍ୟ, ବିଧାତା ତୁମକୁ ଗଢ଼ିଛି ତୁମ ଚିନ୍ତନ ଗୋପ୍ୟ। ନକ୍ଷତ୍ର ପରିକା ଚେହେରା ତୁମେ ଶାନ୍ତ ସରଳ, ପବିତ୍ର ତୁମର ଚିନ୍ତନ ତୁମ ଭାବ ନିର୍ମଳ। ଟିକି ଟିକି ଫୁଲ ସଦୃଶ ତୁମ ଦଳର କର୍ମୀ, ନା ନେଇ ତୁମ ଚାଲନ୍ତି କେବେ ନହନ୍ତି ଭ୍ରମୀ। ନା ଯେଉଁମାନେ ନାରାୟଣ ମାନେ ଆମ ଜନତା ହେଉଛନ୍ତି ଭଗବାନ, ଜନତା ଜନାର୍ଦ୍ଦନଙ୍କ ସେବା ଯିଏ କରୁଛି ତାଠାରୁ ବଡ଼ ଆଉ କିଏ ଅଛି? ସେଥିପାଇଁ ନରରୂପୀ ନାରାୟଣ ସିଏ। ଯେମିତି ଭଗବାନ କାହାରି ଖରାପ ଚିନ୍ତା କରନ୍ତି ନାହିଁ, ସେଭଳି ନବୀନ ସାର୍ କୌଣସି ଜନସାଧାରଣଙ୍କର ଦଳଗତ ଧର୍ମ ନିର୍ବିଶେଷରେ ସମସ୍ତଙ୍କର ସେବା କରିଥାନ୍ତି।
ଆପଣ ତାଙ୍କୁ ଏତେ ଭଲ ପାଆନ୍ତି, ସେଟା ଏଥର ଯେତେବେଳେ ହାରିଗଲେ, ବିଜେଡି ହାରିଗଲା, କେତେ ଦୁଃଖ ହେଲା?
ଦୁଃଖ ତ ଲାଗିବ, କିନ୍ତୁ ହାରିବାର କାରଣ ଅଛି। ତାଙ୍କର ନବୀନ ସାର୍ ତ ଖରାପ ନୁହଁ, ତାଙ୍କର ଚଳଉଥିବା ଲିଡର ମାନେ କିଛି ସ୍ୱାର୍ଥନ୍ୱେଷୀ ଲିଡର ନିଜ ସ୍ୱାର୍ଥକୁ ଦେଖିଲେ। ବିଜୁ ଜନତା ଦଳକୁ ଯଦି ଆଖି ଆଗରେ ରଖିଥାନ୍ତେ, ନବୀନ ସାର୍ଙ୍କ ସ୍ୱାର୍ଥ ତାଙ୍କ ନୀତି ଆଦର୍ଶକୁ ଯଦି ଆଖି ଆଗରେ ରଖିଥାନ୍ତେ, ତାହେଲେ କସ୍ମିନ କାଳେ ବିଜେଡି ହାରି ନଥାନ୍ତା।